ସୁପ୍ରଭାତ ସାଙ୍ଗମାନେ, ଆପଣ ଖବର ଦେଖୁଛନ୍ତି ଏସ୍ ଏସ୍ କ୍ରିଏସନ୍ର ୟୁଟ୍ୟୁବ୍ ଚ୍ୟାନେଲରୁ। ପ୍ରତ୍ୟେକ ଦିନ ଏଇଭଳି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଖବର, QR କୋଡ଼ରେ ଚଞ୍ଚକତା କରି 14 କୋଟି ଟଙ୍କା ଠକେଇ ମାମଲା। ଜଣେ ସାଇବର ଠକକୁ ଗିରଫ କରିଛି EOW। ଅଭିଯୁକ୍ତ କରଣ କୁମାର ସିଂହଙ୍କୁ ୟୁପି ନୋଏଡ଼ାରୁ ଗିରଫ କରିଛି EOW। ଅଭିଯୁକ୍ତକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଅଣାଯାଇଛି। ସର୍ଭ you technology କମ୍ପାନୀର ଚିଫ୍ ଟେକ୍ନୋଲୋଜି ଅଫିସର ସଞ୍ଜୀବ କୁମାର ପରିଡ଼ାଙ୍କ ଅଭିଯୋଗ ଅନୁସାରେ ଅଭିଯୁକ୍ତକୁ ଗିରଫ କରାଯାଇଛି। Pay one digital service private limited ସହ ଡିଜିଟାଲ ସର୍ଭିସ ସେବା ପାଇଁ ଚୁକ୍ତି ହୋଇଥିଲା। ଚୁକ୍ତି ଅନୁଯାୟୀ ସର୍ଭ you company UPI କୋଡ଼କୁ ବ୍ୟବସାୟିକ କ୍ଷେତ୍ରରେ ବ୍ୟବହାର କରିଥିଲା। ପେ ୱାନ୍ର ନିର୍ଦ୍ଦେଶକ କରଣ ସିଂ ଓ ଲାଲୁ ସିଂ 14 କୋଟି 33 ଲକ୍ଷ ହେରଫେର କରିଥିବା ଜଣାପଡ଼ିଥିଲା। ଏହି ଟଙ୍କାକୁ 125ଟି ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟକୁ ଡାଇଭର୍ଟ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ୱେଷ୍ଟଇଣ୍ଡିଜ୍ ନିଜର ଦଳ ଘୋଷଣା କରିଛି। ଏହି ଟିମ୍ରେ ଦୁଇ ଜଣ ନବାଗତଙ୍କୁ ସାମିଲ କରାଯାଇଥିବା ବେଳେ ଚର୍ଚ୍ଚିତ ଅଲରାଉଣ୍ଡର ରହକିମ୍ କର୍ନୱାଲଙ୍କୁ ମଧ୍ୟ ସ୍ଥାନ ମିଳିଛି। କ୍ରେଗ୍ ବ୍ରେଥୱେଟ୍ ଦଳର ମଙ୍ଗ ସମ୍ଭାଳିବେ। ଉଭୟ ଭାରତ ଓ ୱେଷ୍ଟଇଣ୍ଡିଜ୍ ଏହି ମ୍ୟାଚ୍ ସହ ICC test championship ପାଇଁ ଅଭିଯାନ ଆରମ୍ଭ କରିବେ। ଘୋଷିତ ଦଳରେ ବ୍ୟାଟର କ୍ରିକ୍ ମ୍ୟାକେଞ୍ଜିଙ୍କୁ ସ୍ଥାନ ମିଳିଛି। କ୍ରିକ୍ ଗତ କିଛି ଦିନ ପୂର୍ବେ ବାଂଲାଦେଶ ଦଳ ବିପକ୍ଷରେ ଦମଦାର ପ୍ରଦର୍ଶନ କରିଥିଲେ। ସେହି ପ୍ରଦର୍ଶନକୁ ଭିତ୍ତି କରି ତାଙ୍କୁ ୱେଷ୍ଟଇଣ୍ଡିଜ୍ ଦଳକୁ ଡାକରା ଆସିଛି। ସେହିଭଳି ଏଲିକ୍ ଆଥାନାଜଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇଛି। ଉଭୟ ଖେଳାଳି ଭାରତ ବିପକ୍ଷରେ ଟେଷ୍ଟ ଡେବ୍ୟୁ କରିପାରନ୍ତି। ପରବର୍ତ୍ତୀ ଖବର, ଜଣେ ମୋବାଇଲ ଫୋନ୍ ବ୍ୟବହାରକାରୀ ଯେମିତି ନିଜ ନମ୍ବରକୁ ରଖି ଅପରେଟର ବଦଳାଇ ପାରୁଛନ୍ତି, ଠିକ୍ ସେହିପରି ଆଗକୁ ଡେବିଟ୍ ଓ କ୍ରେଡ଼ିଟ୍ କାର୍ଡ଼ରେ ମଧ୍ୟ ସେହିଭଳି ସୁବିଧା ମିଳିବ। ଚଳିତ ବର୍ଷରୁ ଅକ୍ଟୋବର ମାସରୁ ଆରମ୍ଭ ହେବ ଡେବିଟ୍ ଓ କ୍ରେଡ଼ିଟ୍ କାର୍ଡ଼ ପୋର୍ଟେବିଲିଟି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ସୁବିଧା ଆରମ୍ଭ କରିବ। ଡେବିଟ୍, କ୍ରେଡ଼ିଟ୍, ପ୍ରିପେଡ୍ କାର୍ଡ଼ ବ୍ୟବହାର କରୁଥିବା ଗ୍ରାହକମାନେ ସେମାନଙ୍କ ପସନ୍ଦର କାର୍ଡ଼ ନେଟୱାର୍କ ଚୟନ କରିପାରିବେ। ଗ୍ରାହକମାନେ ସେମାନଙ୍କ ଭିତରୁ ନିଜ ପସନ୍ଦର ସଂସ୍ଥା ଚୟନ କରିପାରିବେ। ଏବେ କମ୍ପାନୀ ଯେଉଁ କାର୍ଡ଼ ଦେଉଛନ୍ତି, ତାହା ବ୍ୟବହାର କରିବା ବ୍ୟତୀତ ଲୋକମାନଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ତେବେ ଏନେଇ RBI circular ଜାରି କରି ବ୍ୟାଙ୍କ ଓ ଜନସାଧାରଣଙ୍କ ମତାମତ ଲୋଡ଼ିଛନ୍ତି। ଅଗଷ୍ଟ 4 ସୁଦ୍ଧା ଏଥିପାଇଁ ମତ ଦେଇପାରିବେ। ପରବର୍ତ୍ତୀ ଖବର, ଶେଷରେ ଆଦିପୁରୁଷର ବିବାଦୀୟ ସଂଳାପ ପାଇଁ କ୍ଷମା ମାଗିଲେ ସଂଳାପକାର ମନୋଜ ମୁନ୍ତାସିର। ସିନେମା ଆଦିପୁରୁଷ ପାଇଁ ଲୋକଙ୍କ ଭାବନାକୁ କଷ୍ଟ ମିଳିଥିବା ସ୍ୱୀକାର କରି ହାତ ଯୋଡ଼ି କ୍ଷମା ମାଗିଛନ୍ତି ବୋଲି ସେ ଟ୍ୱିଟ୍ କରିଛନ୍ତି। 16 ଜୁନରେ ମୁକ୍ତିଲାଭ କରିଥିବା ଆଦିପୁରୁଷକୁ ନେଇ ଏବେ ମଧ୍ୟ ବିବାଦ ଦେଖାଦେଇଛି। ଓମ୍ ରାଉତ ନିର୍ଦ୍ଦେଶିତ ଏହି ସିନେମାର ବହୁ ସଂଳାପ ଅତି କଦର୍ଥ କରାଯାଇଥିବା ଅଭିଯୋଗ ହୋଇଛି। ମନୋଜ ମୁନ୍ତାସିର ଆଦିପୁରୁଷର ସଂଳାପଗୁଡ଼ିକୁ ରାମାୟଣ ସମୟ ଅନୁସାରେ ନୁହେଁ, ବରଂ ଆଜିକାଲିର ଆଧୁନିକ କଥାବାର୍ତ୍ତା ଶୈଳୀ ହିସାବରେ ଲେଖିଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ବିବାଦ ଦେଖାଦେବା ପରେ ଘୃଣା ସୃଷ୍ଟି କରିଥିବା ବହୁ ସଂଳାପକୁ ବଦଳାଯାଇଛି। ଏହି ସିନେମାର କାହାଣୀକୁ ନେଇ ଲୋକଙ୍କ ମନରେ ଆଧ୍ୟାତ୍ମିକ ଭାବନା ଥିବାବେଳେ ଏହାର କିଛି ସଂଳାପ ଦର୍ଶକଙ୍କୁ ଖୁବ୍ କଷ୍ଟ ଦେଇଥିବା ସ୍ୱୀକାର କରିଛନ୍ତି ସଂଳାପକ ମନୋଜ ମୁନ୍ତାସିର, ଯେଉଁଥିପାଇଁ ସେ ଏବେ ଦୁଃଖିତ ଓ ବିନା ସର୍ତ୍ତରେ କ୍ଷମା ପ୍ରାର୍ଥନା କରିଛନ୍ତି। ପରବର୍ତ୍ତୀ ଖବର, ଚାହୁଁ ଚାହୁଁ ରୁଷ ଓ ୟୁକ୍ରେନର ଯୁଦ୍ଧକୁ ପୁରିଲାଣି 500 ଦିନ। ଘମାଘୋଟ ଗୁଳିବର୍ଷା ଭିତରେ ଗଲାଣି କାହିଁ କେତେ ନିରୀହଙ୍କ ଜୀବନ। ଗତ ବର୍ଷ ଫେବୃଆରୀ 24ରେ ଆରମ୍ଭ ହୋଇଥିବା ରୁଷ ୟୁକ୍ରେନ ଯୁଦ୍ଧ ଶେଷ ହେବାର ନାଁ ଧରୁନି। ଏହି ଯୁଦ୍ଧରେ ପ୍ରାୟ ହଜାର ହଜାର ସଂଖ୍ୟକ ଲୋକ ମୃତ୍ୟୁ ହୋଇଥିବା ବେଳେ ଲକ୍ଷ ଲକ୍ଷ ଲୋକ ଆହତ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏହି ଭୟଙ୍କର ଯୁଦ୍ଧରେ ପ୍ରାୟ 500 ନିରୀହ ନିଷ୍ପାପ ଶିଶୁଙ୍କ ମୃତ୍ୟୁ ହୋଇଛି। ବହୁ ଲୋକ ବେସାହାରା ହେବା ସହ ଜୀବିକା ହରାଇଛନ୍ତି। ଅନ୍ୟପଟେ ୟୁକ୍ରେନରେ ରୁଷର ଯୁଦ୍ଧ ଯୋଗୁଁ ହୋଇଥିବା ବେସାମରିକ କ୍ଷୟକ୍ଷତିକୁ ଜାତିସଂଘ ନିନ୍ଦା କରିଛି। ନିଜ ସେନାର ମନୋବଳ ବଢ଼ାଇବା ସହ ସାହସିକତା ପାଇଁ ରୁଷକୁ ପ୍ରାଣପଣ କଡ଼ା ଜବାବ ଦେଇଥିବା ହେତୁ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ସେନାକୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଅପେକ୍ଷା ଶେଷ ହେବ ଓ ଖୁବ୍ ଶୀଘ୍ର ଇସ୍ରୋ ଏହାର ତୃତୀୟ ଚନ୍ଦ୍ରଯାନ ଉତ୍କ୍ଷେପଣ କରିବ। ଭାରତୀୟ ଗବେଷଣା ସଂସ୍ଥା ଇସ୍ରୋ ଚଳିତ ମାସ 14 ତାରିଖରେ ଚନ୍ଦ୍ରଯାନ 3 ଉତ୍କ୍ଷେପଣ ନେଇ ଘୋଷଣା କରିଛି। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ଜୁଲାଇ 13ରୁ 19 ମଧ୍ୟରେ ଚନ୍ଦ୍ରଯାନର ଉତ୍କ୍ଷେପଣ ନେଇ କହିଥିବା ବେଳେ ଜୁଲାଇ 14 ତାରିଖରେ ଉତ୍କ୍ଷେପଣ ନେଇ ସ୍ଥିର କରିଛନ୍ତି। ଆନ୍ଧ୍ରପ୍ରଦେଶର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ନୂତନ ଲଞ୍ଚ ଭେହିକିଲ୍ LVM3 ସାହାଯ୍ୟରେ ଅପରାହ୍ନ 2ଟା 35ରେ ଏହାର ଉତ୍କ୍ଷେପଣ କରାଯିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ନିଜର ଶତ୍ରୁକୁ କଡ଼ା ଜବାବ ଦେବାକୁ ଜୋରଦାର ପ୍ରସ୍ତୁତି କରିଛି ଭାରତୀୟ ସେନା। ଶନିବାର ପୂର୍ବ ଲଦାଖରେ ସେନାରେ ସାମିଲ ହୋଇଥିବା ନୂଆ ପ୍ରତିରକ୍ଷା ପ୍ରଣାଳୀ ସହ ଭାରତୀୟ ସେନା ଯୁଦ୍ଧାଭ୍ୟାସ କରିଛି। ସ୍ୱଦେଶୀ କୌଶଳରେ ନିର୍ମିତ ଟ୍ୟାଙ୍କ ମୁତୟନ କରିବା ସହ ଅତ୍ୟାଧୁନିକ ପ୍ରତିରକ୍ଷା ପ୍ରଣାଳୀ ସହ ଯୁଦ୍ଧାଭ୍ୟାସ କରାଯାଇଛି। ବିଶେଷ କରି 2020 ଗଲୱାନ ଘାଟି ହିଂସା ପରେ ସେନା ଅଧିକ ସଜାଗ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଲୋକକଳାର ପ୍ରସାର ପାଇଁ ରାଜ୍ୟ ସରକାର ଅନେକ ପ୍ରଗତିଶୀଳ ପଦକ୍ଷେପ ନେଇଛନ୍ତି। 2009 ମସିହାରୁ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ତଥା ରାଜ୍ୟର ପର୍ଯ୍ୟନ୍ତ କଳାକାରଙ୍କ ସଂଘ ଗଠନ କରାଯାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଓ ଅନ୍ୟାନ୍ୟ ବିଭାଗ ଦ୍ୱାରା ଲୋକକଳା କାର୍ଯ୍ୟକ୍ରମର ଆୟୋଜନ କରାଯାଇ ପ୍ରୋତ୍ସାହନ ଦିଆଯାଇଛି। କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଆୟୋଜିତ ସଚେତନତା କାର୍ଯ୍ୟକ୍ରମ ଗୁଡ଼ିକରେ କଳାକାରମାନଙ୍କ ପ୍ରଦର୍ଶନ ପାଇଁ ପାରିଶ୍ରମିକରେ ବୃଦ୍ଧି ବିଷୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରେଳ ମନ୍ତ୍ରାଳୟ ବନ୍ଦେ ଭାରତ ଟ୍ରେନ୍ ଓ ଏସି ଚେୟାର କାର୍ ଟ୍ରେନ୍ର ଭଡ଼ା ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି। ରେଳ ମନ୍ତ୍ରାଳୟ ଟ୍ରେନ୍ ପ୍ରତି ଅଧିକ ଯାତ୍ରୀଙ୍କୁ ଆକୃଷ୍ଟ କରିବାକୁ ଏସି ଚେୟାର କାର୍ର ଭଡ଼ାରେ ରିହାତି ଦେବାକୁ ନିଷ୍ପତ୍ତି ନେଇଛି। ରିହାତି ପାଇଁ ମନ୍ତ୍ରାଳୟ ଜୋନାଲ ରେଳବାଇକୁ ଅଧିକାର ଦେବ। ରେଳ ମନ୍ତ୍ରାଳୟ ଏହି ନିଷ୍ପତ୍ତି ପରେ ବନ୍ଦେ ଭାରତ ସମେତ ସମସ୍ତ ଟ୍ରେନ୍ର ଏସି ଚେୟାର କାର୍ ଶ୍ରେଣୀର ଭଡ଼ା 25% ହ୍ରାସ ପାଇବ। ଏହି ରିହାତି ଭିଷ୍ଟାଡୋମ୍ କୋଚ୍ ସହିତ ଏସି ଚେୟାର କାର୍ ସୁବିଧା ଥିବା ସମସ୍ତ ଟ୍ରେନ୍ରେ ପ୍ରଯୁଜ୍ୟ ହେବ। ପରବର୍ତ୍ତୀ ଖବର, ରୁଷ ରାଷ୍ଟ୍ରପତି ପୁଟିନଙ୍କ ବିରୋଧରେ ବିଦ୍ରୋହ କରିବା ବେସରକାରୀ ସେନା ୱାଗ୍ନରର ମୁଖ୍ୟ ୟେଭଗେନି ପ୍ରିଗୋଜିନଙ୍କ ପାଇଁ ମହଙ୍ଗା ପଡ଼ିବାକୁ ଯାଉଛି। ପ୍ରିଗୋଜିନଙ୍କ ବିଳାସପୂର୍ଣ୍ଣ ବଙ୍ଗଳା କାର୍ଯ୍ୟାଳୟ ଉପରେ ବୁଧବାର ରୁଷୀୟ ସୁରକ୍ଷା ବାହିନୀ ଚଢ଼ାଉ କରିଛି। ରୁଷର ଫେଡେରାଲ ସିକ୍ୟୁରିଟି ସର୍ଭିସ ଏଫ୍ଏସ୍ବି କହିଛି ଯେ ତାଙ୍କ ବିଳାସପୂର୍ଣ୍ଣ ବଙ୍ଗଳାରୁ ବନ୍ଧୁକ, ଗୋଳାବାରୁଦ, ସୁନା ବାର୍ ସଂଗ୍ରହ, ୱିଗ୍ ଭର୍ତ୍ତି ଏକ ଆଲମାରି, ଏକ ବିଶାଳ ସ୍ଲେଜ୍ ହାମର ମିଳିଥିଲା। ଏହା ସହିତ କେତେକ କଟା ମଣିଷ ମୁଣ୍ଡର ଫଟୋ ମଧ୍ୟ ମିଳିଥିଲା। ଏସବୁ କଟାମୁଣ୍ଡ ୟୁକ୍ରେନ୍ ସୈନ୍ୟମାନଙ୍କ ବୋଲି ଅନୁମାନ କରାଯାଉଛି। ତେବେ ଏ ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରିନାହିଁ। ତାଙ୍କ ଘରୁ ପ୍ରାୟ 600 ନିୟୁତ ରୁଷୀୟ ରୁବେଲ ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ଗୋରଖପୁର ରେଳ ଷ୍ଟେସନରୁ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁଭାରମ୍ଭ ହୋଇଥିବା ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ହେଉଛି ଗୋରଖପୁର ଲକ୍ଷ୍ନୌ ବନ୍ଦେ ଭାରତ ଏକ୍ସପ୍ରେସ୍ ଓ ଯୋଧପୁର ଅହମ୍ମଦାବାଦ ସାବରମତୀ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ଆଜି ପ୍ରଧାନମନ୍ତ୍ରୀ ଏହି ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ ପତାକା ଦେଖାଇ କରିଛନ୍ତି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ପାଇକ ବିଦ୍ରୋହକୁ ଅଣଦେଖା କରୁଛନ୍ତି କେନ୍ଦ୍ର ସରକାର। ବାରମ୍ବାର ଦାବି ପରେ ବି ମିଳୁନି ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା। ଏନେଇ କେନ୍ଦ୍ର ସରକାରଙ୍କୁ ଘେରିବା ସହିତ ବିଜେପିକୁ ସମାଲୋଚନା କରିଛି ବିଜେଡି। ପ୍ରେସ୍ ମିଟ୍ରେ ବିଜେଡି କହିଛି, 1817 ମସିହାରେ ଖୋର୍ଦ୍ଧା ପାଇକଙ୍କ ଦ୍ୱାରା ସଂଗ୍ରାମ ଆରମ୍ଭ ହୋଇଥିଲା, ଯାହାକି ଦେଶ ସ୍ୱାଧୀନତା ପାଇଁ ପ୍ରଥମ ସଂଗ୍ରାମ। ପାଇକ ବିଦ୍ରୋହକୁ ପ୍ରଥମ ଭାରତୀୟ ମୁକ୍ତି ସଂଗ୍ରାମ ଭାବେ ଘୋଷଣା ପାଇଁ ଦାବି କରୁଛି ରାଜ୍ୟ ସରକାର। ଏଥିପାଇଁ 2017ରେ ରାଜ୍ୟ କ୍ୟାବିନେଟରେ ସଂକଳ୍ପ ପାରିତ ହୋଇଥିଲା। ପାଇକ ସ୍ମାରକୀ ପାଇଁ ରାଜ୍ୟ ସରକାର 10 ଏକର ଜାଗା କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟକୁ ମାଗଣାରେ ଯୋଗାଇ ଦେଇଛନ୍ତି, ଯାହାର ମୂଲ୍ୟ ପାଖାପାଖି 30 କୋଟି ଟଙ୍କା ହେବ। ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2019, 2020, 2021ରେ କେନ୍ଦ୍ରକୁ ଚିଠି ଲେଖିଛନ୍ତି। ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ସାକ୍ଷାତ କରି ପାଇକ ବିଦ୍ରୋହ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ବିଶ୍ୱର ସବୁଠୁ ଧନୀ ଭିକାରୀ, ଯାହାର ସମ୍ପତ୍ତି କେତେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେ ହେଉଛନ୍ତି ମୁମ୍ବାଇର ଭରତ ଜୈନ, 7.5 କୋଟି ଟଙ୍କା ସମ୍ପତ୍ତିର ମାଲିକ। ମୁମ୍ବାଇ ରାସ୍ତାରେ ଭରତ ଭିକ ମାଗି ଭାରତ ଜୈନ। ଭିକାରୀ ଭରତ ଜୈନ ହେଉଛନ୍ତି 7.5 କୋଟି ଟଙ୍କା ସମ୍ପତ୍ତିର ମାଲିକ। ମୁମ୍ବାଇ ରାସ୍ତାରେ ଭିକ ମାଗି ତାଙ୍କର ମାସିକ ଆୟ 60,000ରୁ 75 ଟଙ୍କା ଭିତରେ ରହିଛି। ପରବର୍ତ୍ତୀ ଖବର, ରଥ ଉପରେ ଅଣସେବାୟତଙ୍କ ରିଲ୍। ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ବେଳେ ସେବାୟତ ବେଶରେ ରଥ ଉପରକୁ ଚଢ଼ିଛନ୍ତି ଅଣସେବାୟତ। ରଥରେ ଚଢ଼ି ରିଲ୍ ତିଆରି କରି ସୋସିଆଲ ମିଡିଆରେ ଛାଡ଼ିଛନ୍ତି ଜଣେ ଅଣସେବାୟତ। ଏହି ରିଲ୍ ଏବଂ କିଛି ଫଟୋ ଭାଇରାଲ ହୋଇଛି। ସେମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଛୁଇଁବା ସହ ତାଙ୍କ ନିକଟରେ ବସି ଫଟୋ ବି ଉଠାଇଛନ୍ତି। କେବଳ ସେତିକି ନୁହେଁ, ସେହି ଫଟୋକୁ ସେମାନେ ସୋସିଆଲ ମିଡିଆରେ ବି ଅପଲୋଡ଼ କରିଛନ୍ତି, ଯାହାକୁ ନେଇ ଏବେ ବିବାଦ ଦେଖାଦେଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକସେବା ଆୟୋଗର 75 ବର୍ଷ ପୂର୍ତ୍ତି ସମାରୋହ ଭୁବନେଶ୍ୱରଠାରେ ଆୟୋଜିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ନିଯୁକ୍ତିରେ ସ୍ୱଚ୍ଛତା ପାଇଁ ଓପିଏସ୍ସିକୁ ପ୍ରଶଂସା କରିବା ସହ ଧନ୍ୟବାଦ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, 75 ବର୍ଷ ଧରି ସେବା କରିଆସୁଛି ଓପିଏସ୍ସି। ଏହାକୁ ସଶକ୍ତ କରିବା ପାଇଁ କାମ ଜାରି ରହିଛି। ଓପିଏସ୍ସିର ନୂଆ ବିଲ୍ଡିଂ ନିର୍ମାଣ ଚାଲିଛି। ଏଥିପାଇଁ 14 କୋଟି ଟଙ୍କା ମଞ୍ଜୁର ହୋଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର, ଜନସ୍ୱାସ୍ଥ୍ୟ ପାଇଁ ବିଶୁଦ୍ଧ ପାନୀୟ ଜଳ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଗାଁ ଏବଂ ସହରରେ ଲୋକଙ୍କ ଦୁଆର ମୁହଁରେ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ଉପରେ ସରକାର ବିଶେଷ ଗୁରୁତ୍ୱ ଦେଉଛନ୍ତି। କେନ୍ଦୁଝରର ବିଭିନ୍ନ ସ୍ଥାନରେ ଏଥିପାଇଁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କରାଯାଉଛି। କେନ୍ଦୁଝର ଏକ ଖଣି ପ୍ରଭାବିତ ଜିଲ୍ଲା ହୋଇଥିବାରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂତଳ ଜଳରେ ଖଣିଜ ଅଂଶ ରହିଥିବାରୁ ତାହା ପିଇବା ଉପଯୋଗୀ ହୋଇନଥାଏ। ତେଣୁ ସ୍ଥାନୀୟ ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ଲାଗି ଜିଲ୍ଲାର ଉଭୟ ଗାଁ ଓ ସହରାଞ୍ଚଳରେ ମୁଖ୍ୟତଃ ଓମ୍ବାଡସି ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହା ଅଧୀନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ 10ଟି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଉଛି। ଜିଲ୍ଲାର ଗ୍ରାମାଞ୍ଚଳର ଜନସାଧାରଣଙ୍କ ସୁବିଧା ପାଇଁ 5ଟି ବୃହତ ଗ୍ରାମ୍ୟ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ହାତକୁ ନିଆଯାଇଛି। ପରବର୍ତ୍ତୀ ଖବର, ରାସ୍ତାରେ ବେଆଇନ ଗାଡ଼ି ପାର୍କିଂ କରୁଥିଲେ ଗାଡ଼ି ଉଠାଇ ନେବେ ପୋଲିସ। ବିଏମ୍ସି ଅଧିକାରୀ ଏବଂ ପୋଲିସକୁ ନେଇ ଗଠନ ହେଲା ଟିମ୍। ବ୍ୟବସାୟୀ ଏବଂ ମଲ୍ ମାଲିକଙ୍କୁ ସତର୍କ କରାଇଛନ୍ତି ବିଏମ୍ସି କମିଶନର। ମଲ୍ଟି ଲେଭଲ ପାର୍କିଂ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ବ୍ୟବସାୟୀଙ୍କ ପାଇଁ ରିହାତି ଦର ଲାଗୁ ହେଉଥିବା ବେଳେ ଶହୀଦନଗର ଏବଂ ରାଜମହଲ ଅଞ୍ଚଳରେ ଆରମ୍ଭ ହେବ କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ପୁଣି ଖେଳିବ କାଚକେନ୍ଦୁ ପରି ପାଣି। ସୌନ୍ଦର୍ଯ୍ୟୀକରଣ ସହ ପୋଖରୀ ପାଇବ ନୂଆ ରୂପ। ଅବସର ବିନୋଦନ ହେବ ପ୍ରମୁଖ ମାଧ୍ୟମ। ନୂଆ ରୂପ ପାଇବ ସହରାଞ୍ଚଳ ଜଳାଶ୍ରୟ। ଆରମ୍ଭ ହେଲା ମୋ ପୋଖରୀ ସହରାଞ୍ଚଳ ନବୀକରଣ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 115ଟି ପୌରାଞ୍ଚଳରେ ଥିବା ବୃହତ୍ ଜଳାଶୟଗୁଡ଼ିକର ନବୀକରଣ ହେବ। ଏହି ଯୋଜନାରେ କଟକର 15ଟି ପ୍ରମୁଖ ତଥା ପୁରାତନ ପୋଖରୀ ଏଥିରେ ସ୍ଥାନ ପାଇଛି। ପ୍ରଥମ ପର୍ଯ୍ୟାୟରେ 4ଟି ଜଳାଶୟର ଆରମ୍ଭ ହୋଇଛି ପୁନରୁଦ୍ଧାର କାର୍ଯ୍ୟ। ଗଙ୍ଗା ମନ୍ଦିର ପୋଖରୀ, ମିଶନ ରୋଡ ଖ୍ରୀଷ୍ଟିଆନ ପୋଖରୀ, ନୂଆପଡ଼ା ବାଳାଶ୍ରମ ପୋଖରୀ, ଶିଖରପୁର କୋର ପୋଖରୀ ବିକାଶ କରାଯିବ ବୋଲି ସୂଚନା ଦେଇଛନ୍ତି ମେୟର। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଆଜି ଆଇପିଏସ୍ ସ୍ତରରେ ଏକ ଛୋଟ ଧରଣର ଅଦଳବଦଳ କରିଛନ୍ତି। କଟକ ଏବଂ ନୟାଗଡ଼ ଏସ୍ପି ଏହି କ୍ରମରେ ବଦଳି ହୋଇଛି। ଆଇପିଏସ୍ ଅଧିକାରୀ ସବିନ ଅହମ୍ମଦ କେ କ୍ରାଇମବ୍ରାଞ୍ଚ ଆଇଜି ଭାବେ ନିଯୁକ୍ତି ହୋଇଛନ୍ତି। ସେହିଭଳି ସାର୍ଥକ ଷଡ଼ଙ୍ଗୀଙ୍କୁ ଅଗ୍ନିଶମ ଓ ହୋମଗାର୍ଡର ଡିଆଇଜି ଭାବେ ଦାୟିତ୍ୱ ମିଳିଛି। ସତ୍ୟଜିତ ନାୟକ ଏଚ୍ଆର୍ସି ଡିଆଇଜି ହୋଇଛନ୍ତି। ତେବେ ଯୁଗଳ କିଶୋର ବନ୍ଥୋଙ୍କୁ ଏଆଇଜି ହେଡ଼କ୍ୱାର୍ଟର ଦାୟିତ୍ୱ ମିଳିଥିବା ବେଳେ ରାହୁଲ ଜୈନଙ୍କୁ ନୟାଗଡ଼ ଏସ୍ପି ଓ ମିହିର କୁମାର ପଣ୍ଡାଙ୍କୁ କଟକ ଗ୍ରାମାଞ୍ଚଳ ଏସ୍ପି ଭାବେ ନିଯୁକ୍ତି ମିଳିଛି। କଟକ ସ୍ଥିତ ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର କ୍ୟାନ୍ସର ପ୍ରତିଷ୍ଠାନରେ ନିଦାନ ଶାସ୍ତ୍ର ସ୍ପେଶାଲାଇଜେସନ୍ ପାଠ୍ୟକ୍ରମ ଖୋଲିବା ପାଇଁ ଜାତୀୟ ମେଡ଼ିକାଲ କାଉନସିଲ୍ ତରଫରୁ ସ୍ୱୀକୃତି ପ୍ରକାଶ କରାଯାଇଛି। 4ଟି ସିଟ୍ ପାଇଁ ଏହି ସ୍ୱୀକୃତି ମିଳିଛି। ଏଥିପାଇଁ ଚଳିତ ବର୍ଷ ଫେବୃଆରୀ ମାସରେ ମେଡ଼ିକାଲ କାଉନସିଲ୍ ତରଫରୁ କ୍ଷେତ୍ରସ୍ତରୀୟ ଅନୁଧ୍ୟାନ କରାଯାଇଥିଲା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଏହି ସୂଚନା ଦିଆଯାଇଛି। ସାଙ୍ଗମାନେ, ଏ ଥିଲା ଆଜିର କେତୋଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।